ଆମେ କ୍ଷୀର କଲେକ୍ସନ କରୁଛୁ ପ୍ରାୟ 30, 40, 50 ଚାଷୀଙ୍କର। ଆମକୁ କ୍ଷୀର ଫେରେଇ ଦେଲା ପରେ କ୍ଷୀର ଆମେ ନେଇକି ଘରେ ପହଞ୍ଚିଲେ ସେଟା ଛିଡ଼ିଯିବ, ନଷ୍ଟ ହେଇଯିବା ଅପେକ୍ଷା ଆମେ ଏଠି ଢାଳିଦେଲୁ, କ'ଣ କରିବୁ? ଆଉ ଚାଷୀଙ୍କୁ ଜଣେଇଦେଲୁ, ଆଜ୍ଞା ଦେଖନ୍ତୁ, ଆମେ କ୍ଷୀର ଢାଳି ଦେଉଛୁ, ଆମେ ଏଠି ତମ କତିରେ ପହଞ୍ଚିଲା କ୍ଷୀର ମାନ୍ୟତା କିଛି ନଥିବ, ଆମେ ବାଧ୍ୟ ହେଇକି ଢାଳି ଦେଉଛୁ। ଶୁଣନ୍ତୁ, ତାପରେ ଆଉ ଗୋଟେ କଥା ହେଉଛି, ମୋର ଫ୍ୟାଟ ଓମଫେଡ଼ ଗାଇଡ଼ଲାଇନ୍ ଅନୁସାରୁ
ଭଲ।
4.2 ଥିଲା, ଅଧିକା ଆଜ୍ଞା।
ଭଲ।
ଫ୍ୟାଟରେ ଆଜ୍ଞା।
ଭଲ।
1 ପଏଣ୍ଟ ମୋର କମ୍ ଥିଲା ମାତ୍ର 1 ପଏଣ୍ଟ ଏସ୍ଏନ୍ଏଫ୍ରେ ଆଜ୍ଞା। ଆଉ କାହାର କ'ଣ ହେଇଥିବ ମୁଁ କହିପାରିବି ନାହିଁ। ମୋ କ୍ଷୀରର ମାନ୍ୟତା ଏଇଆ ଥିଲା। ମୁଁ ଯେତେବେଳେ କ୍ଷୀର ଓଜନ କରିସାରିଲି, ମୋତେ କହିଲେ କ୍ଷୀରଟା ସାଇଡ଼୍ କରିଦେ। ମୁଁ କହିଲି କ'ଣ ପାଇଁ? ନା ସାଇଡ଼୍ କର, କିଏ ଆମର ବେହେରା ସାର୍ କହିଲେ। ମୁଁ କହିଲି ଠିକ୍ ଅଛି, ମୁଁ ସାଇଡ଼୍ କରିଦେଲି। ମୁଁ କହିଲି ଯଦି ଆପଣଙ୍କର ରଖିବାର ଅଛି ରଖନ୍ତୁ, ନ ରଖିବାର ଅଛି ମୋତେ ମନା କରିଦିଅନ୍ତୁ, ମୁଁ ନେଇଯିବି, କିଛି କଥା ନାହିଁ, ନହେଲେ ମୁଁ ଖୋପା ଦେଇ ପଳେଇବି, କ୍ଷୀର ଛିଡ଼ିଯିବ, ଆଉ ନେଇକି ବି କିଛି ଲାଭ ହେବନି।
ୟାଙ୍କ ଦୋଷ କିଛି ରହୁଛି?
ଆଜ୍ଞା ଶୁଣନ୍ତୁ, ପ୍ରକୃତରେ ଯଦି ସକାଳୁ ଟେଷ୍ଟ ହେବ ଜଣେ ଜଣେ କି ବାମୁଳୁର 10% ଲୋକ କ୍ଷୀର ପାଇପେ ଦେବେ, 90% ଲୋକଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ର କ୍ଷୀର ଆସିବ ନାହିଁ। 90% ଆଜ୍ଞା, 90 ଭାଗ ଲୋକଙ୍କର ଆସିବ। ଏମାନେ ମୋତେ କହିଲେ ତମ କ୍ଷୀରଟା ଠିକ୍ ମାନ୍ୟତା ଥିଲା, ତମେ କାହିଁ ନେଲ? ମୁଁ କହିଲି ମୁଁ ଛିଡ଼ା ହେଇକି ରହିବି, କ୍ଷୀର କିଛି ସମୟ ରହିଲା ପରେ ଛିଡ଼ିଯିବ, ତାପରେ ଲିକ୍ୱିଡ଼ ପକେଇକି ମୋତେ କହିବେ ତମ କ୍ଷୀରଟା ଛିଡ଼ି ଯାଇଛି, ଫେରେଇବେ। ସେଇଥିପାଇଁ ମୁଁ ପଚାରିଲି, ମୋ କ୍ଷୀର ଯଦି ଠିକ୍ ନାହିଁ ମୋ କ୍ଷୀର ଫେରେଇ ଦିଅନ୍ତୁ, ମୁଁ ନେଇଯିବି ନା ଢାଳି ଦେଇ ପଳେଇଯିବି, ମୋର କିଛି ଦରକାର ନାହିଁ। ମୁଁ ବାଧ୍ୟ ହେଇକି କହିଲେ ହଁ ନେଇଯାଅ ଯେତେବେଳେ କହିଲେ, ମୁଁ ନେଇ ବାଧ୍ୟ ହେଇକି ଢାଳିଦେଲି। ସେ କ୍ଷୀର ଦେଖେ ଛିଡ଼ିଯିବ, ମୁଁ ଘରେ ପହଞ୍ଚିଲା ବେଳକୁ ମୁଁ ନେଇଗା।
କ'ଣ?
ଇଏ ନିମ୍ନମାନର କ୍ଷୀର ରହୁଛି ଆଜ୍ଞା।
ସିଏ ସୋସାଇଟି ଲେବୁଲ୍ କ୍ଷୀର ଚାଷୀଙ୍କ ଠାରୁ କଲେକ୍ସନ୍ କରି ଆଣିକି ତାକୁ ଅପମିଶ୍ରିତ କରି ପାଣି ପୂରେଇ କି ଗୋଟେ ନିମ୍ନମାନର କ୍ଷୀର କରି ଆମକୁ ଏଠି ବିଏମ୍ସିରେ ଯେମିତି ଆମ ନିମ୍ନମାନର ବାହାରିଲା, ମେସିନ୍ ଲାଗିଛି।
ଦଉଛନ୍ତି ଆଣି?
ସୋସାଇଟି ସବୁ ଯାହାର ସ୍ଥାନୀୟ ସୋସାଇଟି।
ସ୍ଥାନୀୟ ସୋସାଇଟି। ତାପରେ?
ସେ ଯେହେତୁ ନିମ୍ନମାନର ବାହାରିଲା, ଆମେ ରିସିଭ୍ କଲୁ ନାହିଁ। ସେଠୁ ସିଏ ସେମାନେ ବାହାରେ ଢାଳିକିରି ନା, ଜାଣିଶୁଣି ଏଇଟା ହେଇନି, ଏଇଟା କେବେ ବି ହେଇନି।
ଅଲଗା ଚାଷୀଠୁ କେମିତି ଗ୍ରହଣ କରାଯାଉଛି?
ନାଇଁ, କରାଯାଉ ନାହିଁ।
ଆଉ ସବୁ କ୍ଷୀର ଏଠି ନିମ୍ନମାନ?
ସବୁ ନିମ୍ନମାନର କ୍ଷୀର ଆମେ ଫେରେଇ ଦିଅନ୍ତୁ।
ତ ଚାଷୀ
ଢାଳୁଛି, ଆମେ ତ କହୁନୁ ଢାଳିବାକୁ।
ବାମୁଲ ଆଗରେ ଢାଳୁଛି।
ତାଙ୍କୁ ମନା ବି କହିଛୁ, ସିଏ ଯେହେତୁ ସେ ରାଗିକିରି ଢାଳୁଛନ୍ତି, ଆମେ ଆଉ କ'ଣ କରିପାରିବୁ?
ତ ଆପଣ ନେଲେନି ବୋଲି ଢାଳିଲେ?
ଢାଳିଲେ। ସିଏ ଯେହେତୁ ନିମ୍ନମାନର ବାହାରିଲେ, ଆମେ ରିସିଭ୍ କଲୁନି, ସେ ରାଗିକିରି ସେଠି ଢାଳିଛନ୍ତି। ଜାଣିଶୁଣି ଏଇଟା କେବେ ବି ଆମେ କରିନୁ।
ତ ଚାଷୀ
କ'ଣ ତାଙ୍କର ଅଛି କ'ଣ ପାଇଁ ଅସନ୍ତୁଷ୍ଟ, ସେଇଟା ଅଲଗା କଥା, କିଛି କ'ଣ ଥାଇପାରେ।
ସତ କଥା କହୁନାହାନ୍ତି।
କିନ୍ତୁ ସତ କଥା କିଛି ଆମର ନିମ୍ନମାନର ଏଠି କ୍ଷୀର ରହୁନାହିଁ, ଆଉ କାହାକୁ ପକ୍ଷପାତ କରାଯାଉ ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉଛି। ନିମ୍ନମାନର ଆମର ଅଛି ସୋସାଇଟି ଲେବୁଲ୍ କ୍ଷୀର 3.5 ଫ୍ୟାଟ୍ ଆଉ 8.0 SNF ହେଲେ ଆମେ ରିସିଭ୍ କରିବୁ। ଆସୁଥିଲା 7, ଫ୍ୟାଟ୍ ଆସୁଥିଲା 3.2, SNF ଆସୁଥିଲା 7.6, ସେଥିପାଇଁ ଆମେ ରିସିଭ୍ କଲୁ ନାହିଁ।